କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ୱେଲମାର୍କ ଲୋ ପ୍ରେସର ରୂପ ନେଇଛି। 24 ଘଣ୍ଟାରେ ଗଭୀର ଅବପାତର ରୂପ ନେଇପାରେ। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 24 ତାରିଖ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଲାଗି ରହିବ। 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ଜାରି ରହିଛି। ଦକ୍ଷିଣ ଉପକୂଳ, ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଭୂସ୍ଖଳନ ଏବଂ କଚ୍ଚା ଘର ଭୁଶୁଡ଼ି ଯିବାର ଆଶଙ୍କା କରାଯାଉଛି। ଉପକୂଳବର୍ତ୍ତୀ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଗଷ୍ଟିଂ ୱିଣ୍ଡ 65 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେଣୁ 24 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଅଧା ଓଡ଼ିଶାରେ ବର୍ଷା ହେବା ଦ୍ୱାରା ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଏଥର ଲଘୁଚାପ ବର୍ଷା ଦୁର୍ଗାପୂଜାକୁ ଭସାଇବ ବୋଲି ଆଶଙ୍କା କରାଯାଉଛି।
At most places with heavy to very heavy falls at isolated places over coastal districts of West Bengal, coastal districts of North Odisha and also the northeastern states. The intensity will be maximum on 22nd over North Coastal District of Odisha, on 22nd and 23rd over Gangetic West Bengal, and over northeastern states on 23rd and 24th. As you can see, we are expecting maximum rainfall activity over northeastern states on 23rd and 24th.
Coastal Odisha में मोस्ट प्लेसेस में बारिश होने का चांसेस है और heavy to very heavy rainfall का चांसेस है। तो इसमें हमारा फर्स्ट एंड फॉरमोस्ट जो है, आज नाइट से 24 तारीख तक फिशरमैन को समुद्र जाने के बिल्कुल मना है।
24 ତାରିଖ ସୁଦ୍ଧା ସେ ମାନେ ଆମର ଯେଉଁ ୱେଷ୍ଟବେଙ୍ଗଲ ବର୍ଡ଼ର ପାଖାପାଖି ପହଞ୍ଚିବ। 24 ତାରିଖ ୱେଷ୍ଟବେଙ୍ଗଲ ବର୍ଡ଼ର କ୍ରସ୍ କରି ବି ପାରେ। 23 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଅଧିକ ରହିବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହୁଛନ୍ତି ଆମ ସହିତ। ଅମିୟ, ନିଶ୍ଚିତ ଭାବରେ ଯେହେତୁ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁଇବ ଏ ଯେଉଁ ଗଭୀର ଅବପାତ ରହିଛି, ଯାହାକି ଲଘୁଚାପର ରୂପ ନେବ, ତେଣୁ ବର୍ତ୍ତମାନ ପାଇଁ କେଉଁ କେଉଁ ଜିଲ୍ଲାକୁ କେଉଁ ୱାର୍ଣ୍ଣିଂ ସବୁ ଜାରି କରାଯାଇଛି ଏବଂ ବିଶେଷ କରି ବନ୍ଦରଗୁଡ଼ିକରେ ବିପଦ ସଂକେତ କେତେ ଦିଆଯାଉଛି, କେତେ ନମ୍ବର ବିପଦ ସଂକେତ ଦିଆଯାଉଛି, ମୋଟାମୋଟି ସ୍ଥିତି କ'ଣ ରହିପାରେ ପାଣିପାଗର?
ଦେଖନ୍ତୁ ମୌସୁମୀ, ଯାହା ଆପଣ ଶୁଣୁଥିଲେ, ଡିଜି ଯାହା କହୁଥିଲେ କିମ୍ବା HR Mishra ଯିଏ ରହିଥିଲେ ପାଣିପାଗ ନିର୍ଦ୍ଦେଶକ, ଯାହା ତାଙ୍କ ସୂଚନା ରହିଥିଲା ଯେ ବର୍ତ୍ତମାନ ଏହାର ଗତି ନର୍ଥ ଇଷ୍ଟକୁ ରହିଛି ଏବଂ ଅନୁମାନ କରାଯାଉଛି 24 ଅର୍ଥାତ୍ 48 ଘଣ୍ଟା ପରେ ନର୍ଥ ନର୍ଥ ଇଷ୍ଟ ଟୁୱାର୍ଡସ ଅନୁମାନ କରାଯାଉଛି। କିନ୍ତୁ ସବୁଠୁ ବଡ କଥା ହେଉଛି, ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। 48 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଅର୍ଥାତ୍ ଡିପ୍ରେସନ ଏବଂ ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ଯିବାର ମଧ୍ୟ ସମ୍ଭାବନା, ଯାହାକି ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା କହିପାରିବା, କାରଣ ବର୍ଷାର ପରିମାଣ ଅଧିକ ରହିବ। କାରଣ ଏହାର ମ୍ୟାକ୍ସିମମ୍ ସମୟ ଯେହେତୁ କୁହାଯାଉଛି ଉପକୂଳ ବେଲ୍ଟ ଦେଇକି ଯିବ, ଅର୍ଥାତ୍ ବାଂଲାଦେଶ ଏବଂ ୱେଷ୍ଟ ବେଙ୍ଗଲ ଗତି କରିବା ପର୍ଯ୍ୟନ୍ତ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ବୋଲି ଅନୁମାନ କରାଯାଉଛି। ଯାହା ଫଳରେ କି ବର୍ଷା ତ ଗତକାଲିଠୁ ଆରମ୍ଭ ହେଇସାରିଛି ଏବଂ ଅନୁମାନ କରାଯାଉଛି 24 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଯେମିତି ଆପଣ ସୂଚନା ରଖୁଥିଲେ, ଚଳିତ ବର୍ଷ କରୋନା ମହାମାରୀ ପାଇଁ ଯଦି ପୂଜା ବଜାର ଫିକା ପଡିଥିଲା ଏବଂ ନିରାଡମ୍ବର ପୂଜା କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଅନୁମାନ ଅନ୍ୟ ପକ୍ଷରେ ସମ୍ପୂର୍ଣ୍ଣ ଲଘୁଚାପ ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ହୋଇଛି, ଅର୍ଥାତ୍ ପୂଜା ବଜାର ଗୋଟେ ପ୍ରକାର ପୁରା ଫିକା ପଡୁଛି। କିନ୍ତୁ ଯେହେତୁ ବର୍ତ୍ତମାନ ଏହାର ପ୍ରଭାବ ରହିବ, ଆସନ୍ତା 24 ଘଣ୍ଟା ପାଇଁ ଆପଣ ଯଦି ଦେଖୁଥିଲେ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ, ମାଲକାନଗିରି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଗଞ୍ଜାମ, ଗଜପତିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସବୁଠୁ ବଡ କଥା ରହୁଛି ମୌସୁମୀ, ଆମେ ଦେଖିଥିଲେ ପୂର୍ବରୁ ଦକ୍ଷିଣ ଓଡ଼ିଶା କଥା, ପୂର୍ବରୁ ସରକାର ପୂର୍ବ କାଫି ଦିନ ଆଗରୁ ସତର୍କ ସୂଚନା ଆଗୁଆ ନେଇଥିଲେ ଏବଂ ଜିଲ୍ଲାପାଳଙ୍କୁ ସଜାଗ କରିବାକୁ ନେଇଥିଲା ଏବଂ କିଛି କିଛି ସ୍ଥାନରେ ଆମେ ଦେଖିଥିଲେ ଲୋକଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଥିଲା। ମୁଖ୍ୟ କାରଣ ଥିଲା ଯେ ପୂର୍ବରୁ ଯୋଉ ଅବପାତ ରହିଥିଲା, ଯାହା ଫଳରେ କି ବର୍ଷା ପରିମାଣ ଏତେ ହେଇଥିଲା ଯେ ନଦୀ ପାଣି ରାସ୍ତା କ୍ରସ୍ କରୁଥିଲା, କଟକ ଆସୁଥିଲା ଏବଂ ଭୂସ୍ଖଳନ ମଧ୍ୟ ଥିଲା। କିନ୍ତୁ ଏଇ ଯୋଉ ଲଘୁଚାପ ପ୍ରଭାବରେ ଆଉ ଏଭଳି କିଛି ଯଦି ଜନଜୀବନ ନଷ୍ଟ ନୁହେଁ, ତେଣୁ ପ୍ରଶାସନ ପୁରା ସଜାଗ ରହିଥିଲା। ଏବଂ ଅନ୍ୟ ପକ୍ଷକୁ ଦେଖିବା, ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ରହିଛି, କାରଣ ଯେହେତୁ ପବନ ଗତି କଥା ମଧ୍ୟ କୁହାଯାଉଛି, କେତେବେଳେ ଏହା 45ରୁ 55, କିଛି ସମୟ ଦରକାର ପଡେ ଏହା 60ରୁ 65 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଅନୁମାନ କରାଯାଉଛି। ତେଣୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଅନ୍ୟ ପକ୍ଷରେ ଫିସରମ୍ୟାନ ମଧ୍ୟ 24 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ବାରଣ କରାଯାଇଛି।
ବିଲକୁଲ ଅମିୟ, ଇଏ ଅନେକ ଗୁଡ଼ିଏ ସତର୍କତା ମୂଳକ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ ଯେହେତୁ ବର୍ତ୍ତମାନ ଇଏ ସ୍ଥିତି ରହୁଛି କି 24 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବ ଲଘୁଚାପ ଏବଂ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁଇବାର ସମ୍ଭାବନା ରହିଛି, ସେଥିପାଇଁ ପାଖାପାଖି 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ଗଞ୍ଜାମ, ଗଜପତି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ।